ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ଅକ୍ଟୋବର ମାସର ସମସ୍ତ ପର୍ବପର୍ବାଣୀ ବିଷୟରେ। 2025 ମସିହା ଅକ୍ଟୋବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ଏହା ସହିତ 2025 ମସିହା ଅକ୍ଟୋବର ମାସରେ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ ବା ବିବାହ, ବ୍ରତ, ଲଗ୍ନ, ଗୃହାରମ୍ଭ, ଗୃହ ପ୍ରବେଶ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା 2025 ମସିହା ଅକ୍ଟୋବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଅକ୍ଟୋବର ମାସ 1 ତାରିଖ ବୁଧବାର ଦିନ ମୃଗୁଣୀ ଦେବୀଙ୍କର ଓ ଗୃହ ଦେବୀଙ୍କର ମହାନବମୀ ପୂଜା, ପୀଠେ ବିଶ୍ରାମ ପୂଜା, ଦିବା 2 ଘଣ୍ଟା 23 ମିନିଟ୍ ଗତେ ଶରଣ ଆରମ୍ଭ ହେବ। 2 ତାରିଖ ଗୁରୁବାର ଦିନ ବିଜୟା ଦଶମୀ, ସୁଦଶା ବ୍ରତ, ଗୃହଦେବୀଙ୍କ ଓ ସର୍ବତ୍ର ଦଶହରା, ପୀଠେ ଦଶହରା, ଦଶହରା ଉତ୍ସବ, ମୃଗୁଣୀ ଦେବୀଙ୍କ ଦଶମୀ ପୂଜା, ସୋମନାଥ ବ୍ରତ ଉଦଯାପନ, ଅପରାଜିତା ଦଶମୀ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ପଡ଼ୁଅଛି। 3 ତାରିଖ ଶୁକ୍ରବାର ଦିନ ପାପାଙ୍କୁଶ ଏକାଦଶୀ, ଭସାଣି ଯାତ୍ରା, ପାପାଙ୍କୁଶ ଏକାଦଶୀ, ଭସାଣି ଯାତ୍ରା, ଗୋସାଣୀ ମିଳନ, ରାଧା ଦାମୋଦର ବେଶ ଆରମ୍ଭ ହେବ। 5 ତାରିଖ ରବିବାର ଦିନ ରାତ୍ର 12 ଘଣ୍ଟା 47 ମିନିଟ୍ ଗତେ ଶରଣ ଶେଷ ହେବ। ଶିବ ଚତୁର୍ଦ୍ଦଶୀ ଉପବାସ ପଡ଼ୁଅଛି। 6 ତାରିଖ ସୋମବାର ଦିନ ଗଜଲକ୍ଷ୍ମୀ ପୂଜା, କୁମାରୋତ୍ସବ, କୁମାର ପୂର୍ଣ୍ଣିମା, କୁମାର ଚନ୍ଦ୍ରୋପବାସ, ଜହ୍ନି ଓଷା ସମାପନ ହେବ। 7 ତାରିଖ ମଙ୍ଗଳବାର ଦିନ କୁମାର ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା, କାର୍ତ୍ତିକ ବ୍ରତ ଆରମ୍ଭ, ମଙ୍ଗଳ ପୂର୍ଣ୍ଣିମା ବ୍ରତ, ବାଲ୍ମୀକି ଜୟନ୍ତୀ, ଜହ୍ନି ଓଷା ଶେଷ ଭାସ୍ୱତୀ ମତରେ ପାଳନ କରାଯିବ। 8 ତାରିଖ ବୁଧବାର ଦିନ ତ୍ରିହାସ୍ପର୍ଶ ତୀର୍ଥାଦିର ଗ୍ରହ ପୂଜା ପଡ଼ୁଅଛି। 15 ତାରିଖ ବୁଧବାର ଦିନ ଶୁକ୍ର ମହାଗ୍ରହଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 16 ତାରିଖ ଗୁରୁବାର ଦିନ ମାସାନ୍ତ ପଡ଼ୁଅଛି। 17 ତାରିଖ ଶୁକ୍ରବାର ଦିନ ସର୍ବସମ୍ମତ ରମା ଏକାଦଶୀ, ତୁଳା ବା ଗର୍ଭଣା ସଂକ୍ରାନ୍ତି, ଗୋବତ୍ସା ଦ୍ୱାଦଶୀ ପଡ଼ୁଅଛି। 18 ତାରିଖ ଶନିବାର ଦିନ ଧନତେରସ, ଯମଦୀପ ଦାନ ପାଳନ କରାଯିବ। 19 ତାରିଖ ରବିବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ, ଯମ ତର୍ପଣ, ନରକ ଚତୁର୍ଦ୍ଦଶୀ, ଧନ୍ୱନ୍ତରୀ ଜୟନ୍ତୀ ପାଳନ କରାଯିବ। 20 ତାରିଖ ସୋମବାର ଦିନ ଶ୍ୟାମ କାଳୀ ପୂଜା, ଦୀପାବଳି, ପୟା ଶ୍ରାଦ୍ଧ, ଅମାବାସ୍ୟାର ନିଶା ପାଳନ, ଗୃହେ ଓ ସମସ୍ତ ମନ୍ଦିରରେ ଦୀପଦାନ, ନରକ ଚତୁର୍ଦ୍ଦଶୀ ସ୍ନାନ ପାଳନ କରାଯିବ। 21 ତାରିଖ ମଙ୍ଗଳବାର ଦିନ କାର୍ତ୍ତିକ ଅମାବାସ୍ୟା, ଶ୍ରୀମନ୍ଦିରରେ ଦୀପାବଳି, ଗୋବର୍ଦ୍ଧନ ପୂଜା, ଗୋସହସ୍ରୀ ଗଙ୍ଗା ସ୍ନାନ, ପୟା ଶ୍ରାଦ୍ଧ ବିରଜା ମତରେ ପାଳନ କରାଯିବ। 22 ତାରିଖ ବୁଧବାର ଦିନ ଅନ୍ନକୂଟ ମହୋତ୍ସବ, ବଳି ରାଜୋତ୍ସବ, ଦ୍ୟୁତ ପ୍ରତିପଦା। 23 ତାରିଖ ଗୁରୁବାର ଦିନ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ଭାତୃ ଓ ଯମ ତୃତୀୟା ପଡ଼ୁଅଛି। 25 ତାରିଖ ଶନିବାର ଦିନ ନାଗୁଲି ଚତୁର୍ଥୀ ପଡ଼ୁଅଛି। 28 ତାରିଖ ମଙ୍ଗଳବାର ଦିନ ଛଟ୍ ପୂଜା, ରାତ୍ରି 10 ଘଣ୍ଟା 10 ମିନିଟ୍ ଗତେ ଶରଣ ଆରମ୍ଭ ହେବ। 29 ତାରିଖ ବୁଧବାର ଦିନ ଷୋଳ ଶାସନ, ଅମୃତ ମଣୋହି ଭୋଗ। 30 ତାରିଖ ଗୁରୁବାର ଦିନ ଗୋଷ୍ଠାଷ୍ଟମୀ, ଜଗଦ୍ଧାତ୍ରୀ ପୂଜା ବିରଜା ମଠରେ ପାଳନ କରାଯିବ। 31 ତାରିଖ ଶୁକ୍ରବାର ଦିନ ଅଁଳା ନବମୀ, ଶ୍ରୀ ରାଧାପାଦ ଦର୍ଶନ, ଜଗଦ୍ଧାତ୍ରୀ ପୂଜା ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଅକ୍ଟୋବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣି ପାଳନ କରାଯିବ ସେହି ବିଷୟରେ। ଏଥର ଆସନ୍ତୁ ଜାଣିନେବା ଶୁଭ ଦିନ ଗୁଡ଼ିକ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଅକ୍ଟୋବର ମାସରେ ବିବାହ ଏବଂ ବ୍ରତ ପାଇଁ ଶୁଭ ଲଗ୍ନ ରହୁନାହିଁ। ତେଣୁ ବିବାହ ଏବଂ ବ୍ରତ କାର୍ଯ୍ୟ କରନ୍ତୁ ନାହିଁ। ନୂତନ ପଞ୍ଜିକା ଅନୁସାରେ ଯଦି ବିବାହ, ବ୍ରତ ଲଗ୍ନ ଆସେ, ତେବେ ମୁଁ ଆପଣଙ୍କୁ ଜଣାଇବି। ଏହା ସହିତ ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ ମଧ୍ୟ ଶୁଭ ଦିନ ରହୁନାହିଁ। ତେଣୁ 2025 ମସିହା ଅକ୍ଟୋବର ମାସରେ ଗୃହାରମ୍ଭ କିମ୍ବା ଗୃହ ପ୍ରବେଶ କାର୍ଯ୍ୟ ମଧ୍ୟ କରନ୍ତୁ ନାହିଁ। ଯଦି ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ତେବେ 2025 ମସିହା ଅକ୍ଟୋବର ମାସର 2 ତାରିଖ ଗୁରୁବାର ଦିନ ଗୋଟିଏ ଲଗ୍ନ ରହୁଅଛି। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି 2025 ମସିହା ଅକ୍ଟୋବର ମାସରେ, ସେହିମାନେ ଅକ୍ଟୋବର ମାସର 2 ତାରିଖ, 5 ତାରିଖ, 12 ତାରିଖ, 16 ତାରିଖ, 19 ତାରିଖ, 24 ତାରିଖ ଏବଂ 31 ତାରିଖ ଦିନ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଶୁଭ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ଅକ୍ଟୋବର ମାସରେ ରହୁଥିବା ସମସ୍ତ ପର୍ବପର୍ବାଣୀ ତଥା ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।